କୃଷ୍ଣାୟ ବାସୁଦେବାୟ ହରାୟ ପରମାତ୍ମନେ କ୍ଳାନ୍ତକ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ହୃଦ କନ୍ଦର ତାମସ ଭାସ୍କର ହେ, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ।
ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ।
ପରଂ ବ୍ରହ୍ମ ପରାତ୍ପର ବେଦ ଭଣେ, ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ।
ହରି ବୋଲ।
ଗୁରୁଦେବ ଦୟା କର ଦୀନ ଜନେ।
ମନ ବାରଣ ଶାସନ ଅଙ୍କୁଶ ହେ, ନର ତ୍ରାଣ ତରି ହରି ଚାପ ପହେ। ଗୁଣଗାନ ପରାୟଣ ବେଦ ଭଣେ, ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
प्रेम से, प्रेम से। मूଳ କୁଣ୍ଡଳିନୀ ଘୁମ ଭକ୍ତ କହେ, ବୁଦ୍ଧି ଗ୍ରନ୍ଥି ବିଦାରଣ କାର କହେ। ମମ ମାନସ ଚଞ୍ଚଳ ରାତ୍ର ଦିନେ, ମମ ମାନସ ଚଞ୍ଚଳ ରାତ୍ର ଦିନେ, ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ, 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 ଗୁରୁଦେବ ଦୟା କର ଦୀନ ଜନେ।
ସେଇ ଗୁରୁ, ପରମ ଗୁରୁ, ପରାତ୍ପର ଗୁରୁ, ପରମେଷ୍ଟି ଗୁରୁ, ଜଗତର ଗୁରୁ, ସମସ୍ତ ସଂସାରର ଗୁରୁ, ହେ କୋଟି କୈବଲ୍ୟନାଥ ମହାପ୍ରଭୁ ଜଗତରମଣି ଜଗନ୍ନାଥ, ଆପଣଙ୍କ ଚରଣାରବିନ୍ଦରେ କୋଟି ପ୍ରଣାମ ଜଣେଇ ଆଜିର ଏ ପବିତ୍ର କାର୍ଯ୍ୟକ୍ରମ ଗରୁଡ଼ ପୁରାଣକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। କୋଟି କୈବଲ୍ୟନାଥ ଆପଣଙ୍କର ପୂର୍ଣ୍ଣ ମଙ୍ଗଳ କରନ୍ତୁ। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମେ ଏକ ବିଶେଷ ବିଷୟକୁ ନେଇ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛୁ ଗରୁଡ଼ ପୁରାଣ ମାଧ୍ୟମରେ। ପୂର୍ବ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଅପୂର୍ବ ଉପାଖ୍ୟାନ, ଯାହା ଦାନର ମାହାତ୍ମ୍ୟ, କୋଉ କୋଉ ଦାନ ଆପଣ କରିବା ଦରକାର। କିନ୍ତୁ ଆଜି ଆପଣଙ୍କୁ ଆଉ ଏକ କଥାକୁ ନେଇଯିବୁ, ଯୋଉଥିରେ ଆପଣ ସଂକ୍ଷିପ୍ତ ସଂକ୍ଷିପ୍ତ କାମ କରିନିଅନ୍ତୁ। ଘରେ ଯାହା ନୀତିଦିନ ଆପଣ ଘରେ କରୁଛନ୍ତି, ସେଇ କାର୍ଯ୍ୟକୁ ନେଇ ଆପଣ କିଛି କିଛି କାମ କରିଦିଅନ୍ତୁ। ଘରେ ଅତି ସରଳ କାମ କରିଦିଅନ୍ତୁ, ଯାହାଦ୍ୱାରା ଅନେକ ପାପ ଆପଣଙ୍କଠାରୁ ନଷ୍ଟ ହେଇଯିବ। ତେବେ ଆସନ୍ତୁ, ଆଜି କ'ଣ କ'ଣ ଆମେ ପ୍ରତ୍ୟେକ ଦିନ ଆମେ ନିତ୍ୟ ଜୀବନରେ ଆମେ ଭୁଲ କରୁଛେ, ଆଉ ତା ଭିତରେ ଆମେ କ'ଣ ଠିକ୍ କରିବା ଦରକାର, ତା ଆପଣମାନେ ମନ ଦେଇକି ଶ୍ରବଣ କରନ୍ତୁ। ଆଉ ଆମ କଥା ଯାହା କରୁନାହାନ୍ତି, ଆଜିଠାରୁ ହୁଏତ ଆପଣ ନିଜର ନିତ୍ୟ ନିୟମିତ ଜୀବନରେ ଲଗାନ୍ତୁ। ବୋଲି ଭକ୍ତବତ୍ସଳ ଭଗବାନ କି
ଜୟ।
ଆରେ, ଏ ପାପ ମଣିଷ କାହିଁ କରୁଛି? ଭଗବାନଙ୍କୁ ଗରୁଡ଼ ପଚାରିଲେ, ହେ ଭଗବାନ କୋଟି କୈବଲ୍ୟ ନାଥ, ଆପଣଙ୍କର ଇଏ ପୂର୍ଣ୍ଣ ସଂସାରରେ ଏ ଜୀବଟା ପାପ କାହିଁ କରୁଛି? ଆରେ, ଆପଣମାନେ କାହିଁକି ପାପ କରୁଛନ୍ତି, ତାର କାରଣ ଗୋଟିଏ ଉତ୍ତରରେ କ'ଣ? ଏଇ ପେଟ ଖଣ୍ଡିକ, ପେଟ କେମିତିଆ ନା ଚାଖେଣ୍ଡେ ମାତ୍ର, ଚାଖେଣ୍ଡେ। ପେଟ ମାପିବେ ଚାଖେଣ୍ଡେ। ଆରେ, ତୁମେ ଯୋଉଠି ଅଛ, ତୁମେ ଯେତେବେଳେ କହୁଛ ମୁଁ ହଉଛି ଅମୁକ, ମୁଁ ହଉଛି ଅମୁକ, ମୁଁ ଆରେ ତୁମର ସ୍ଥିତିଟାକୁ ତୁମେ ଜାଣିପାରୁଛ? ତୁମେ ଯେତିକି ଜାଗାରେ ଠିଆ ହେଇଛ ସେ ଜାଗା ବି ତୁମର ନୁହେଁ। ତୁମେ ଉପରକୁ ଦିଗନ୍ତ କରି ଚାହଁ, ବିଶାଳ ଗଗନ ଭିତରେ ତୁମର ସୀମା କେତୋଟି, ତୁମ ଜାଗା କେତେ ଭାଗ ପଡ଼ିଲା? ଜାଗା ବାଡ଼ି ପାଇଁ ନାଟ କରୁଛ, ବାଡ଼ା ବାଡ଼ି ହଉଛ, ଭାଇ ଭାଇ ଭିତରେ ଝଗଡ଼ା, ବାପା ଦାଦା ଭିତରେ ଝଗଡ଼ା। ଆରେ ଜମି, ତୋର ନିଜ ଜମିଟି କୋଉଠି? ଆଜିଠାରୁ ତୁ ସାଇତିକି ରଖିବୁ ଯା। ମନ୍ଦିରରେ ଗଲାବେଳକୁ ନମସ୍କାର କରୁଛୁ, କ୍ଲବକୁ ଯାଉଛୁ, ଅଫିସକି ଯାଉଛୁ, କିନ୍ତୁ ବାଟରେ ମଶାଣି ପଡ଼ିଲେ ତୋ ମୁଣ୍ଡ ନଇଁ ଯାଉନି। ମନ୍ଦିରରେ ନମସ୍କାର କର, ମନ୍ଦିରରେ ଧନ ନମସ୍କାର କରିବୁନୁ। ଏକଥା ଶ୍ରବଣ କରିସାରିଲା ପରେ ଆପଣ ମୋ ଉପରେ ରାଗି ସାରିବେନି। ଆରେ ମନ୍ଦିରରେ ନମସ୍କାର କରିବୁନି ତ ଆଉ କୋଉଠି ନମସ୍କାର କରିବୁ ଆପଣ କହୁଛନ୍ତି? ହେ, ମୁଁ ଏଉଠୁ କହୁଛି, ମନ୍ଦିରରେ କେବେ ନମସ୍କାର କରିବେ ନାହିଁ, ମନ୍ଦିରକୁ ନମସ୍କାର କରିବେ ନାହିଁ। ମନ୍ଦିର ଯୋଉଠି ଦେଖିବେ ସେଠି ନମସ୍କାର ହେବେନି। ମୁଁ କହୁଛି, ପ୍ରମାଣ ମୁଁ ଦଉଛି, କଥାକୁ ମନେ ରଖନ୍ତୁ। ଏଠି ନମସ୍କାର ନୁହେଁ। ମନ୍ଦିର କାହିଁକି ଯାଆନ୍ତି ନା କେବଳ ଟିକେ ମାନସିକ ଶାନ୍ତି କି ପାଇବା ପାଇଁ, ଟିକେ ମାତ୍ର ଶାନ୍ତି। ଆରେ ଘର ଭିତରେ ତୋର ଜିଅନ୍ତା ଠାକୁର, ସିଏ ହେଉଛି ବାପ ମା, ତା ପାଦ ପଦ୍ମକୁ ଧରିକି ନମସ୍କାର କର। ମନ୍ଦିର ଯିବୁ କ'ଣ କରିବୁ? ନମସ୍କାର କରିବୁନୁ, କ'ଣ କରିବୁ? ନମସ୍କାର ବୋଲେ ଏମିତି ନମସ୍କାର ବୋଲେ କେମିତି ନା ଏମିତି ଏମିତିଆ ନମସ୍କାର ନା ଆଉ ନା ନମସ୍କାର ସେଠି ହବନି। କ'ଣ ହବ? ସାଷ୍ଟାଙ୍ଗ ଭଗବାନଙ୍କର ପାଦ ତଳେ ପଡ଼ିଯିବୁ। ତାକୁ କୁହନ୍ତି ଦଣ୍ଡବତ, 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 ଦଣ୍ଡବତ। ବାରମ୍ବାର ଉଚ୍ଚାରଣ କରନ୍ତୁ, ଦଣ୍ଡବତ, ଦଣ୍ଡ ଭଳି। ସେଥିପାଇଁ ବ୍ୟାୟାମ ଶାସ୍ତ୍ରରେ କୁହାଯାଏ ଦଣ୍ଡ ମାରିବୁ, ଦଣ୍ଡ ମାରିଲେ ଶରୀର ସୁସ୍ଥ ରହିବ। ଦଣ୍ଡ ଅର୍ଥାତ୍ ଭଗବାନ ପାଖରେ ସାଷ୍ଟାଙ୍ଗ ହେଇଯିବୁ, ନମସ୍କାର କରିବୁ, ସାଷ୍ଟାଙ୍ଗ ପ୍ରଣିପାତ କରିବୁ। ନମସ୍କାର, ନମସ୍କାର, ନମସ୍କାରର ବାପା, ନମସ୍କାରର ବଡ଼ାପା, ନମସ୍କାର ବଡ଼ାପା ପରେ ବାପା, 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 ନମସ୍କାର। ତାର ଯିଏ ପ୍ରତ୍ୟେକ ନମସ୍କାର ଉର୍ଦ୍ଧ୍ୱରେ ଯିଏ, ତାକୁ ତୁ ଯାଇକି ହାତରେ ସଲାମ ଆଲିକମ, ସାର୍ ନମସ୍କାର। ନା ଭଗବାନ ମୁଁ ବ୍ୟସ୍ତ ଅଛି, ବାଟରେ ଯାଉଛନ୍ତି, ଠାକୁର ମନ୍ଦିର ପଲା, ବିରାଟ ଦଣ୍ଡ ଆପଣଙ୍କୁ ଲାଗିବ। ସେମିତି ନମସ୍କାର। ଯଦି ନମସ୍କାର କରିବାର ଅଛି, ଭଗବାନ ଭଲ ପାଉଛ ଏତେ, ଓହ୍ଲେଇ ଯା ସେ ଜାଗାରୁ। ଯଦି ନମସ୍କାର ନ କରୁଛ ନାହିଁ ଭଗବାନଙ୍କୁ, ପ୍ରଭୁ ନମସ୍କାର, ପ୍ରଭୁ ନମସ୍କାର। ଏଠି ଏ ନମସ୍କାରଟା କାହାକୁ କରାଯାଏ ନା ଆପଣଙ୍କ ଗୁରୁଜନ ମାନେ ଆପଣ ଅଫିସ ଆସୁଛନ୍ତି, ଆପଣଙ୍କ ସିନିୟର, ସାର୍ ନମସ୍କାର, ସାର୍ ନମସ୍କାର, ସାର୍ ନମସ୍କାର। କିନ୍ତୁ ଭଗବାନଙ୍କୁ ଏମିତି ନମସ୍କାର କରନ୍ତୁନି, ବରଞ୍ଚ ନ କରନ୍ତୁ, କିନ୍ତୁ ଭଗବାନଙ୍କୁ ଏମିତି ନମସ୍କାର କରନ୍ତୁ ନାହିଁ। ତେଣୁ ଏ ଭଗବାନଙ୍କୁ ପ୍ରାପ୍ତି ଭଗବାନ କହିଲେ ଜୀବ ଏ ମାୟାରେ ପଡ଼େ, ଏ ମାୟାରେ ପଡ଼େ। ନମସ୍କାର ତ ଛାଡ଼, ଏ ସଂସାରେ କେବଳ ମୋହ ମାୟାରେ ମାତି ମାତି ଅନେକ ପାପ କରେ। ପାପର ଫଳ କ'ଣ ସେ ନେଇକି ଯାଏ ଦେଖନ୍ତୁ। ଜୀବକୁ ଯମର ଦୂତେ ଯେପରି ବାନ୍ଧନ୍ତି, ଜୀବକୁ ଯମର ଦୂତେ ଯେପରି ବାନ୍ଧନ୍ତି, ବନ୍ଧୁ ବାନ୍ଧବେ ଓ କ'ଣ କରିବେ ଜାଣିଛନ୍ତି? ଗରୁଡ଼ ପୁରାଣ ଏଠି ଏତେ କଥା ଆପଣ ଗରୁଡ଼ ପୁରାଣ ଶ୍ରବଣ କରିଛନ୍ତି, କିନ୍ତୁ ଆଜିର ବିଷୟବସ୍ତୁ ଆପଣଙ୍କୁ ଏକ ଅପୂର୍ବ ଶକ୍ତି ଦେବ। ଜାଣନ୍ତୁ, ଆପଣ କହୁଛନ୍ତି ମୋର ଜ୍ଞାତି ବନ୍ଧୁ କୁଟୁମ୍ବ ଇଏ ହେଉଛନ୍ତି ମୋ ପରିବାର, ଇଏ ହେଉଛନ୍ତି ମୋର ବନ୍ଧୁ। କ'ଣ କରିବେ? ଗରୁଡ଼ ପୁରାଣରେ କହୁଛନ୍ତି, ଶୁଣନ୍ତୁ କ'ଣ। ଜୀବକୁ ଯମର ଦୂତେ ଯେପରି ବାନ୍ଧନ୍ତି, ବନ୍ଧୁ ବାନ୍ଧବେ ସେପରି ଘେନିଣ ଯାଆନ୍ତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କେମିତି ନେବେ ନା ଛଖଣ୍ଡ କାଠରେ ତତେ ନେଇବେ, ପାଳ ଦଉଡ଼ି ଗୋଡ଼େଇବେ। ଯମର ଫାଶ ତ ମୁଁ ଦେଖିପାରେ ନା, ଅନେକ ଲୋକ ଦେଖିପାରନ୍ତିନି, କିନ୍ତୁ ଏ ଚରମ ଚକ୍ଷୁ ଦେଖେ। ଆଉ ତତେ କିଛି ମିଳିଲାନି, ନେଇକି ଯିବ ପାଳ ଦଉଡ଼ି।
ଛଣରେ ଦୌଡ଼ି ସେ ଛଣରେ ଶେଷ ନିଆଁ ଲାଗେ। ସେ ପାଳ ଦୌଡ଼ି ହେବ ଛଖଣ୍ଡ କାଠ। ଏ ଛଖଣ୍ଡ କାଠର ଅର୍ଥ ହେଲା, ରେ ମନୁଷ୍ୟ, ତୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇଏ ଛଅଟା ଶତ୍ରୁ ସହିତ ସବୁବେଳ ପାଇଁ ସାଙ୍ଗ ହେଲୁ। ଛଅଟା ପାପୀଙ୍କ ସହିତ ତୁ ସବୁବେଳେ ପାଇଁ ସାଙ୍ଗ ହେଲୁ। ତେଣୁ ସେଇ ଛଅଟା ସାଥୀ ଆଜି ତୋ ସାଙ୍ଗରେ ଯାଉଛନ୍ତି। ଏ ଛଖଣ୍ଡ କାଠ ତତେ କେମିତି ନେବେ, କ'ଣ କରିବେ ଦେଖନ୍ତୁ। କ'ଣ କାଷ୍ଠ ସଜାଇଣ ତହିଁରେ ଶୁଆଇଣ ଜୁଇ, ସୁଖରେ ସଂଯୋଗ ସେ କରନ୍ତି ପୁଣି ନେଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କେହି ବାଗାତ ଖୋଳିଣ ପୋତିଣ ଦିଅନ୍ତି, କେହି ବାଗାତ ଖୋଳିଣ ପୋତିଣ ଦିଅନ୍ତି, ଶ୍ୱାନ ଶୃଗାଳ ଯେ ଗୃଧ ଆହାର କରନ୍ତି।
ଜୟ ରାମ ରାମ, ରାମ ଜୟ ରାମ ଜୟ ଜୟ ରାମ।
ହେ ରାମ, ହେ ରାମ, ହେ ରାମ। ଏଇ। କିଏ ପୋଡ଼ି ଦିଅନ୍ତି ତ କିଏ ପୁଣି ପୋତି ଦେଇକି ଆସନ୍ତି। ପୋତି ପୋତି